ଚାଲି ଆସିଲି ରାଜ୍ୟର ଶେଷ ସୀମାନ୍ତରକୁ। ହେଲେ କୋଉଠି ବି ନ ପାଇଲି ମୃଗୟା ସନ୍ଧାନ। ହେଲେ କ'ଣ କରିବି? ସେଇ ପ୍ରକୃତି ରାଣୀଟା ମୋତେ ବାରମ୍ବାର କାହିଁକି ସ୍ୱାଗତ ଜଣାଉଛି? ଆଉ ସେଇ ଋତୁରାଜ ବସନ୍ତଟା ମଧ୍ୟ ଆଜି କାହିଁକି ମୋତେ ବାରମ୍ବାର ଆହ୍ୱାନ କରୁଛି? ସତରେ ଆଜି ଏଇ ଫୁଲ ଉଦ୍ୟାନରେ ସେଇ ପ୍ରକୃତି ରାଣୀ ସହିତ ମୋତେ କିଛି ସମୟ ଗାଇବା ପାଇଁ ଇଚ୍ଛା ହେଉଛି ତ ନାଚିବା ପାଇଁ ଇଚ୍ଛା ହେଉଛି। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ସମୀର ଥିରି ଥିରି ଝରଣା ଝରି ଝରି ଦିଶୁଛି କି ଶୋଭିତ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ସମୀର ଥିରି ଥିରି ଝରଣା ଝରି ଝରି ଦିଶୁଛି କି ଶୋଭିତ। ସମୀର ଥିରି ଥିରି ଝରଣା ଝରି ଝରି ଦିଶୁଛି କି ଶୋଭିତ। ଲା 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 ଲା, ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ସମୀର ଥିରି ଥିରି ଝରଣା ଝରି ଝରି ଦିଶୁଛି କି ଶୋଭିତ। ସମୀର ଥିରି ଥିରି ଝରଣା ଝରି ଝରି ଦିଶୁଛି କି ଶୋଭିତ। ଲା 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 ଲା, ଆନନ୍ଦ ଫୁଲ ବନେ ପ୍ରତୀକ। ଏଇ ତ ମାଳତୀ ଜୁଇ ଯାଇ କେତେ ସୁନ୍ଦର ଭାବରେ ଫୁଲଟା ଫୁଟିଛି। ସେ ଫୁଲଟାକୁ ମୁଁ ଆଜି ନିଶ୍ଚୟ ତୋଳିବି। ମାଳତୀ ଜୁଇ ଯାଇ ଟଗର ମନ୍ଦାର ଫୁଟିଛି କେତେ ଫୁଲ। ଯତନେ ତୋଳି ନେବି ଆପଣା ଇଚ୍ଛାରେ ମୁଠାଏ ପ୍ରୀତି ଫୁଲ। ମାଳତୀ ଜୁଇ ଯାଇ ଟଗର ମନ୍ଦାର ଫୁଟିଛି କେତେ ଫୁଲ। ଯତନେ ତୋଳି ନେବି ଆପଣା ଇଚ୍ଛାରେ ମୁଠାଏ ପ୍ରୀତି ଫୁଲ। ବସନ୍ତ ହାତ ଠାରି କହି ଦଉଛି, ଫଗୁଣ ସାତ ରଙ୍ଗ ମତେ ଛୁଉଁଛି। ଋତୁରାଜ କରେ ମତେ ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ଆନନ୍ଦ ଫୁଲ ବନେ ପ୍ରତୀକ, ଋତୁରାଜ କରୁଛି ସ୍ୱାଗତ। ସମୀର ଥିରି ଥିରି ଝରଣା ଝରି ଝରି ଦିଶୁଛି କି ଶୋଭିତ। ସମୀର ଥିରି ଥିରି ଝରଣା ଝରି ଝରି ଦିଶୁଛି କି ଶୋଭିତ। ଲା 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 ଲା, ଆନନ୍ଦ ଫୁଲ ବନେ ପ୍ରତୀକ। ହେ ଭଗବାନ, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥାଟା ଭୁଲି ଯାଇଛି। ସେଇ ପ୍ରକୃତି ରାଣୀ ସହିତ ଏମିତି ମୁଁ ଖେଳ ଖେଳି ଚାଲିଛି। ଆରେ, ମୋ ବାପା ତ ମୋତେ ପତ୍ରଟେ ପଠେଇଛନ୍ତି, ହେଲେ ଏଯାଏଁ ସେ ପତ୍ରଟା ମୁଁ ପଢ଼ିନି।
ଏମିତି ସେ ପତ୍ରରେ କ'ଣ ଲେଖା ହେଇଥିବ? ଆଜି ମୋ ବାପାଟା ମୋତେ ପତ୍ର ପଠେଇଛନ୍ତି। ଏହି ତ ମୋ ବାପାଟା ଲେଖିଛନ୍ତି। ଆରେ ବାବା ପ୍ରତୀକ, ତୁ ଯେତେବେଳେ ରାଜ୍ୟ ଅତିକ୍ରମ ସାରି ଆସିବୁ, ରାଜ୍ୟର ଶେଷ ସୀମାନ୍ତରେ ଗୋଟିଏ ଶିବ ମନ୍ଦିର ପଡ଼ିବ। ସେଇ ଶିବ ମନ୍ଦିରରେ ଯାଇକି ଦର୍ଶନ କରି ଶୀଘ୍ର ଶୀଘ୍ର ଫେରି ଆସିବୁ ଏ ଆମ ସୌନ୍ଦର୍ଯ୍ୟ ନଗରୀ। ଆଉ ତୁ ଯେତେବେଳେ ଏଇ ଆମ ସୌନ୍ଦର୍ଯ୍ୟ ନଗରୀ ଚାଲି ଆସିବୁ, ତୋତେ ଏଇ ଆମ ସୌନ୍ଦର୍ଯ୍ୟ ନଗରୀରେ ରାଜା କରିବି। ଏଇ ତ ଖୁସିର କଥା। ମୋ ବାପା ଚାହୁଁଛନ୍ତି ଏଇ ଆମ ସୌନ୍ଦର୍ଯ୍ୟ ନଗରୀରେ ମୋତେ ରାଜା କରିବା ପାଇଁ। ହେଲେ କ'ଣ କରିବି? ମୁଁ ବି ଶୀଘ୍ର ଶୀଘ୍ର ସେଇ ଦେବଦେବ ମହାଦେବଙ୍କୁ ଦର୍ଶନ କରି ନିଶ୍ଚୟ ଫେରିଯିବି ସେଇ ମୋର ସୌନ୍ଦର୍ଯ୍ୟ ଜନ୍ମ ମାଟିକୁ। ହଁ, ମୁଁ ଏହା କରିବି, ଆଜି ନିଶ୍ଚୟ ଚାଲିଯିବି